ମନେ ଅଛି, ଏ ମେସିନ୍ କି ଦେଖିଲେ ମୋର ମନେ ପଡ଼େ କ'ଣ ସେଟା ଲୋକା ସାହୁ ନା କ'ଣ, ଲୋକା ସାହୁ ଗଣ୍ଡଗୋଳ ଯେ ସେଟା ଆମେ ଛୋଟ ଛୋଟ ହେଇଥିଲୁ, ମାନେ 250, 500, 300 ଏମିତି କେତେ ମେସିନ୍ ଏତେ ଉଞ୍ଚା ଗଦା କରିଥାଏ। ତ ସେଇ ଜିନିଷଟା ମୋତେ ଆଜି ଦେଖିବା ପାଇଁ ମିଳୁଛି। ମୋର ଭାଇ ଯିଏ ମାନେ ଅପରେଟର ନୁହଁ, କିନ୍ତୁ ସବୁଥିରେ ନଲେଜ ଅଛି। ଇଲେକ୍ଟ୍ରିକ୍ କ'ଣ ଜୋତା ସିଲେଇ ଚଣ୍ଡିପାଟ ଯେଉଁ କଥା କୁହନ୍ତିନି, ସେ ଜିନିଷଟା ଦେଖ, କେହି ନାହାନ୍ତି, ଭାଇ ଏକା କାମ ଚଲାଉଛି। ଯେ କ'ଣ ସାଉଣ୍ଡ ବିଷୟରେ?
ସାଉଣ୍ଡ ତ ଭଲ ହେଉଛି ଆଗ ଅପେକ୍ଷା। ସେତେବେଳେ ତ ସମୟ ଥିଲା, ଆମେ ଯେତେବେଳେ ବହୁତ ଛୋଟ ଛୋଟ ହେଇଥିଲୁ, ଆମେ ଦେଖୁଥିଲୁ, ଖୁସି ଲାଗେ, ଏତେ ସବୁ ସାଉଣ୍ଡ ଲାଗିଛି, ଆମର ଏତେ ବଡ଼ ଅନୁଷ୍ଠାନ ହଉଛି।
ମାନେ ଯିଏ ଆସିଥିବ ଅପରେଟ୍ କରିବା ପାଇଁ, ସେ ବସିକି ଅପରେଟ୍ କରୁଥିବ, ଆମେ ବସି
ଆମେ ବସି ଦେଖୁଥାଉ। ଆଜିକି 34 ବର୍ଷ ହେଲା ଏ ଅନୁଷ୍ଠାନ ଏମିତି ଚାଲିଛି, ମାଙ୍କ ଦୟାରୁ, ମା ସରସ୍ୱତୀଙ୍କ ଦୟାରୁ ଏମିତି ଚାଲିଛି। ତ ଏବେ ପର୍ଯ୍ୟନ୍ତ ଏମିତି ଚାଲିଛି। ଏବେ ଲୋଟସ୍ କ୍ଲବ ତାର ବହୁତ ବଡ଼ ମାନେ ଅନୁଷ୍ଠାନକୁ ବହୁତ ଆଗକୁ ନେଇ ସାରିଲାଣି। ଆଉ ଏବେ ତ ମାନେ ଆଗରୁ ସବୁ ଏରିଆରେ ଆମର ଯେମିତି ଖାଲି ସର୍କଲରେ ମାନେ କରୁଥିଲେ ଟୁର୍ଣ୍ଣାମେଣ୍ଟ, ନାଇଟ୍ ଟୁର୍ଣ୍ଣାମେଣ୍ଟ କରୁଥିଲେ। ପ୍ରଥମ କରି ଆମ ଓଳାଂଶ ଲୋଟସ୍ କ୍ଲବ ପ୍ରଥମ କରୁଥିଲା। ତା ଅପେକ୍ଷା ଆମେ ଦେଖିଲୁ ସବୁଆଡ଼େ ଯେହେତୁ ହେଇପାରୁଛି, ଆମେ ତାକୁ ଆଉ ଟିକେ ଆଗକୁ ନେବାକୁ ଚେଷ୍ଟା କଲୁ। ଏବେ ଆମେ ଲଙ୍ଗ ବାଉଣ୍ଡ୍ରି ଏଇ ବର୍ଷଠୁ ଷ୍ଟାର୍ଟ କରିଛୁ ଏବଂ ବହୁତ ଭଲ ହେଇଛି, ଲୋକଙ୍କ କମେଣ୍ଟ ବି ଭଲ ମିଳୁଛି।
ଯେ କେହି ନଥିଲେ ବି, ଯଦି ସାଉଣ୍ଡ ଟେକ୍ନିସିଆନ କେହି ନଥିଲେ, ଭାଇ ଏକୁଟିଆ କାମ ଚଳେଇଦେବ। ଭାଇର ସେସବୁ ନଲେଜ ଅଛି।
କରିବାକୁ ହିଁ ପଡ଼ିବ, ନିଜକୁ ହିଁ କରିବାକୁ ପଡ଼ିବ। ଯେହେତୁ ନିଜ ଅନୁଷ୍ଠାନ, ନିଜକୁ ହିଁ କରିବାକୁ ପଡ଼ିବ, ସବୁ ଜିନିଷ ଆଡଜଷ୍ଟ କରିବାକୁ ପଡ଼ିବ।
ଆପଣମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ନିଜ ଅନୁଷ୍ଠାନ ଭଳିଆ ସବୁ ଭାବିକି ଏମିତି ସବୁ କରନ୍ତୁ। କିଏ କିଏ ଆସିନି ସେ ଆସିନି କେବେ ବି ଭାବିବେ ନାହିଁ। ଯେ ଯେତେବେଳେ ଖେଳ ହୁଏ, ଯୋଉଠି ବି ଖେଳ ହୁଏ, ଖାଲି ଆମ ଗାଁ ନୁହେଁ, ଯୋଉ ଗାଁରେ ବି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ, ତଳେ ବସିକି ଖେଳ ଦେଖିବାର ଯୋଉ ମଜା ଥାଏ, ସେଟା ଆଉ କୋଉଠି ମାନେ ଚେୟାରରେ ବସିକି ବି ସେ ମଜା ନଥାଏ। ମୋ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଘରଟା କୋଉଠି?
ଆମର ଆକ୍ଚୁଆଲି ବଗେଇପୁର, ବରମଣ୍ଡଳୀ ପଞ୍ଚାୟତ, ବଗେଇପୁର। ନାଇଁ ସାର୍, ଦୀପକ ବିଶ୍ୱାଳ।
ଯେ ଭାଇ ଆଜି ଖେଳ ଦେଖିବା ପାଇଁ ଆସିଛନ୍ତି, ଯେ ଲୋଟସ୍ କ୍ଲବର ଯୋଉ ଖେଳ ବର୍ତ୍ତମାନ ଚଲେଇଛି, ଯେ କେତେ ତାର କ'ଣ କେମିତି ଆରେଞ୍ଜମେଣ୍ଟ କେମିତି କ'ଣ ଅଛି?
ମୁଁ ତ ଇଏ ପଡ଼ିଆରେ ବହୁତ ଖେଳ ଦେଖିଛି, ଖେଳିଛି ମଧ୍ୟ ଏଠି, କିନ୍ତୁ ଇଏ ପୁରା ନିଆରା ଥିଲା। ସବୁ ବର୍ଷ ଅପେକ୍ଷା ବହୁତ ମାନେ ଅଲଗା ପ୍ରକାର ଖେଳ। ଆଉ ଇଏ ଏମିତି ଖେଳ ବୋଧେ ମୁଁ କେବେ ଦେଖିନି ବୋଲି ଆଜି ରାତି 11ଟା ବେଳେ ଖାଇନି ପିଇନି, କିନ୍ତୁ ଆସିଛି ଦେଖିବା ପାଇଁ। ବହୁତ ଖୁସି ଲାଗୁଛି। କିନ୍ତୁ ଲଙ୍ଗ ବାଉଣ୍ଡରୀ ଲାଇଟରେ ଖେଳ ହେଇପାରୁଛି, ସେଇଟା ଆମ ଏରିଆ ପାଇଁ ଗର୍ବ। ଆକ୍ଚୁଆଲି ଆମ ଏରିଆ ପାଇଁ ବହୁତ ଗର୍ବ। ସେଥିପାଇଁ ଲୋଟସ୍ କ୍ଲବ ସବୁ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଗୋଟେ ଭଲ ପ୍ରଚେଷ୍ଟା କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଯେ ଆପଣ ଯୋଉ ଟାଇମରେ ଖେଳୁଥିଲେ, ସେଇ ଟାଇମରେ ଯେତେବେଳେ ଲୋଟସ୍ କ୍ରିକେଟ କ୍ଲବ, ଲୋଟସ୍ କ୍ଲବ ଯେତେବେଳେ ଖେଳ କରୁଥିଲା, ଯେ ଆପଣ କୋଉ ଦଳ ପଟେ ଖେଳୁଥିଲେ?
କୋଉ ଦଳ ମାନେ ମୁଁ ତ ମୋ ଟିମ୍ରେ ମୁଁ ଖେଳୁଥିଲି।
ଆପଣଙ୍କ ଗାଁର?
ମୁଁ ବି ଏଠି ମାନେ ଟେନିସ୍ ବଲରେ ବି ଖେଳିଛି।
ଯେ ସେଇ ଟାଇମରେ ସେଇ ଟାଇମରେ କିଛି ଅନୁଭୂତି ଥିବ ଯେ ଆପଣଙ୍କ ଏଜରେ ଯେତେବେଳେ ଆପଣ କ୍ରିକେଟ ଖେଳୁଥିଲେ।
ଦିନରେ ଖେଳୁଥିଲି। ଆକ୍ଚୁଆଲି ଏ ଜାଗା ବି ସେମିତି ନଥିଲା, ଇଏ ଫିଲ୍ଡ ବି ସେମିତି ନଥିଲା। ଲୋଟସ୍ କ୍ଲବ ତରଫରୁ ଫିଲ୍ଡର ଡେଭଲପ୍ ହେଇଛି। ତାପରେ ବି ଡେଭଲପ୍ ଦିନରେ ଖେଳ ହେଉଥିଲା, ସିଏ ଅଲଗା କଥା, ପଡ଼ିଆର ଡେଭଲପ୍। କିନ୍ତୁ ଏବେ ଯୋଉ ଡେ ପରେ ନାଇଟ୍ର ପ୍ରୋଗ୍ରାମ କରାହେଇଛି, ବହୁତ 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 ମାନେ ଇଣ୍ଟରେଷ୍ଟିଂ। ସବୁ ଦର୍ଶକମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ।
ଯେ ଆପଣଙ୍କର ତ ବହୁତ ଏକ୍ସପିରିଏନ୍ସ, ଅଭିଜ୍ଞତାରେ ଯେ ମାନେ ବହୁତ ଉଚ୍ଚରେ, ଆଉ ଆମଠୁ ବି ବହୁତ ବଡ଼, ଆପଣ ସିନିୟର। ଯେତିକି ଜିନିଷ ସବୁ ଦେଖିଲେଣି, ଆପଣଙ୍କୁ ଲାଗୁଛି କି ଯେ କ'ଣ କମି ରହିଯାଇଛି, ଯୋଉଟା କି ଆପଣ କହିବା ପାଇଁ ଚାହିଁବେ?
ମୋତେ ଲାଗୁନି ସେମିତି କିଛି କମି ଅଛି ଆମ ଗ୍ରାମାଞ୍ଚଳ ପାଇଁ ବା ଯାହା ବି ହଉ, ସେମିତି କିଛି କମି ମୋତେ ଲାଗୁନି। ଥାର୍ଡ଼ ଅମ୍ପାୟାରର ସୁବିଧା ଅଛି, ଲାଇଟ୍ର ବି ଯେତିକି ବହୁତ ଚେଷ୍ଟା କରିଛନ୍ତି ଫୁଲଫିଲ୍ କରିବା ପାଇଁ, ବହୁତ ବହୁତ ଭଲ ସୁବିଧା ଅଛି।
ଯୋଉଟା କି ଆମ ଏରିଆରେ କେହି ଆଉ ଲୋଟସ୍ କ୍ଲବ ଭଳିଆ ଏମିତି କି ଆରେଞ୍ଜମେଣ୍ଟ ଟୁର୍ଣ୍ଣାମେଣ୍ଟ
ଏପର୍ଯ୍ୟନ୍ତ ମୋ ଦେଖିବା ଭିତରେ କେହି କରିନାହାନ୍ତି, ସେଥିପାଇଁ ଭଲ ଲାଗୁଛି।
ଯେ ଆମ ଏରିଆର ସମସ୍ତ ଲୋକ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଓଡ଼ିଶାବାସୀ ଦେଖୁଛନ୍ତି, ଯେ ଲୋଟସ୍ କ୍ଲବ ତରଫରୁ ସାରା ଓଡ଼ିଶାବାସୀଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ଓଳାଂଶ ଲୋଟସ୍ କ୍ଲବର ମେମ୍ବର ମାନେ ଯେଉଁ ପ୍ରୟାସ କରିଛନ୍ତି, ଜବରଦସ୍ତ ପ୍ରୟାସ କରିଛନ୍ତି, ଆଉ ସେ ଆଗାମୀ ଦିନରେ ଆହୁରି ଅଧିକ କିଛି ଡେଭଲପ୍ କରିବେ, ମୋର ସେଇଟା ଆଶା।
ବହୁତ ବହୁତ ଧନ୍ୟବାଦ। ଭାଇ ଆମ ସହିତ ଥିଲେ, ବହୁତ କଥା କହିଲେ, ସ୍ମୃତି ଅନୁଭୂତି ସବୁ ସାଉଣ୍ଡ ରଖିଲେ, ଯାହା ସବୁ ଆମ ସହିତ କଥା ହେଲେ। ଦେଖିବା ଆଗକୁ କ'ଣ ହଉଛି, ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓ।
ମାନେ ଗୋଟେ ଦଳ ଖେଳ ସରିଲା ପରେ ଆଉ ଗୋଟେ ଦଳ ଖେଳିବାକୁ ଯାଆନ୍ତି, ତା ପୂର୍ବରୁ ଯୋଉ ପ୍ରିପାରେସନ ଥାଏ, ଯୋଉ ରେଡି ହେଇଥାନ୍ତି ଭାଇମାନେ ମଧ୍ୟ ରେଡି ହେଇଗଲେ। ଆମ ଗାଁ ପାଖର ଗାଁ ଭାଇ, ଖାଲଗାଁ ହଉଛି ଘର। ତମର ମ୍ୟାଚ୍ ଅଛି କାହା ସହିତ?
ଶ୍ରୀବନ୍ତପୁର ସହ।
ଶ୍ରୀବନ୍ତପୁର ସହିତ ଭାଇଙ୍କର ମ୍ୟାଚ୍ ଅଛି। ଯେ ଆମ ଯୋଉ କ୍ଲବ ଆଜି ଯୋଉ କରୁଛି, ଯୋଉ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଛି, ଯେ ଆପଣଙ୍କୁ ଆରେଞ୍ଜମେଣ୍ଟ ଆଉ ଯୋଉ ରହିଛି ସବୁ, ତ କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ନାଇଟ୍ ମ୍ୟାଚ୍ ତ ଆମର ଏପଟେ ହୁଏନି ଛକା ମରାମରି, ଫାର୍ଷ୍ଟ ଟାଇମ୍ ପାଇଁ ଏପଟେ ହେଇଛି। ବହୁତ ଭଲ ବି ଆରେଞ୍ଜମେଣ୍ଟ କରିଛନ୍ତି, ଲାଇଟ୍ ବି ଭଲ ହେଇଛି, ଫିଲ୍ଡ ବି ବହୁତ ଭଲ ଲାଗୁଛି।
ଯେ ଆପଣ ଆଗରୁ କୋଉଠି କୋଉ ଗାଁରେ କି ଖେଳ କରିଥିବ କି ଆମ ଜଗତସିଂହପୁର ହଉ କି ଜଗତସିଂହପୁର ବାହାରେ ହଉ, ଲଙ୍ଗ ବାଉଣ୍ଡ୍ରି ଖେଳ ହେଇଥିବ, ନାଇଟ୍ କ୍ରିକେଟ ଯାଇଛନ୍ତି ନା ଏଇଠି ଫାର୍ଷ୍ଟ ଟାଇମ୍?
ନା, ଆଗରୁ ନାଇଟ୍ ମ୍ୟାଚ୍ ବହୁତ ଖେଳୁଛୁ, ଛକା ମାରି ବି ଲଙ୍ଗ ବାଉଣ୍ଡ୍ରି ଖେଳିଛୁ, ଏଠି ବି ଖେଳୁଛୁ, ଆଗରୁ ବି ବହୁତ ଖେଳୁଛୁ।
ଯେ ଆପଣଙ୍କ ଏରିଆରେ ଲୋଟସ୍ କ୍ଲବ କୁ କିଏ କରିଛି ଅଧିକ ନା ଲୋଟସ୍ କ୍ଲବ ଅଧିକ?
ନା, ଲୋଟସ୍ କ୍ଲବ ଭଲ କରିଛି।
ଯେ ଆପଣ ଦଳର କ୍ୟାପ୍ଟେନ୍ ଅଛନ୍ତି?
ଆଜ୍ଞା।
ଆପଣଙ୍କ ଯୋଉ ଟିମ୍ ପିଲାଙ୍କୁ ନେଇ ଖେଳୁଛନ୍ତି, ଆଉ ଯେତେବେଳେ ଧର ଆପଣଙ୍କର ଗୋଟେ ଲଗାତାର ତିନି ଚାରୋଟି ୱିକେଟ୍ ପଡ଼ିଯାଉଥିବ, ଧର ପଡ଼ିଗଲା, ତ ସେଇ ଟାଇମ୍ରେ ଆପଣଙ୍କ ପିଲାଙ୍କୁ କେମିତି କନଭିନ୍ସ କରିକି କ'ଣ କେମିତି କରିବେ?
ସେମିତି ତ କ୍ରିକେଟ ଖେଳ କହି ହୁଏନି। ପିଲା ବି ମାନେ ଭଲ ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି। ଚାରିଟା ୱିକେଟ୍ ଯଦି ଫାଷ୍ଟ ଓଭର ବି ପଡ଼ିଗଲା, ଟିମ୍ ଉପରେ ଭରସା ଅଛି, ଟିମ୍ ଜିତିଯିବ। ଅଛି ସବୁ ଭଲ ଭଲ ପ୍ଲେୟାର ଅଛନ୍ତି ଆମର।
ଯେ ଆଜି କ'ଣ ଆଶା ଅଛି ଯେ ଆପଣଙ୍କ ଟିମ୍ ୱିନ୍ କରିବ?
ନିଶ୍ଚିନ୍ତ।
ଆପଣଙ୍କ ପିଲାଙ୍କର ସେତେ କନଫିଡେନ୍ସ ଅଛି?
ସେମିତି ତ ଖେଳୁଛି ପିଲା ତ ଭଲ ପିଲା ଅଛନ୍ତି, ଭଲ ବି ଖେଳୁଛନ୍ତି ପିଲା। ସିଜନରେ 5ଟା ଚାମ୍ପିୟନ ହେଇସାରିଲେଣି। ସେମିତି କ୍ରିକେଟ ଖେଳ କହି ହୁଏନି। ଆମେ ବି ଆସିଛୁ, ଭଲ ଖେଳିବୁ, ଯାହା ହବ ମ୍ୟାଚ୍, ସେମିତି ତ କହିହବନି।
ସମସ୍ତେ କୁହନ୍ତି ଯିଏ କ୍ୟାପ୍ଟେନସିପ୍ ନିଅନ୍ତି ତାଙ୍କୁ ଟିକେ ଅଧିକ ପ୍ରେସର ଥାଏ, ଏଇଟା କ'ଣ ସତ?
ସେଇଟା ତ ନିଶ୍ଚିନ୍ତ, କିନ୍ତୁ ଆମ ଟିମ୍ରେ ଯୋଉ ପିଲା ଅଛନ୍ତି, କ୍ୟାପ୍ଟେନ ଉପରେ କିଛି ପ୍ରେସର ପଡ଼ିବନି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଉ ଜଣେ ଅଛନ୍ତି। ଭାଇ, କେତେ ବର୍ଷ ହେଲାଣି ଖେଳିଲଣି କ୍ରିକେଟ?
କ୍ରିକେଟ ମୁଁ 2 କ୍ଲାସରେ ଖେଳୁଛି।
ପାଠ ପଢା ପଢି ଚାଲିଛି ନା ସରିଲାଣି?
ଆଜ୍ଞା, ଚାଲିଛି, +3 ସେକେଣ୍ଡ।
ତା ସହିତ ଖେଳ ବି ଜାରି ରଖିଛନ୍ତି। ମାନେ 2 କ୍ଲାସରୁ ଖେଳୁଛନ୍ତି, କିନ୍ତୁ ଟୁର୍ଣ୍ଣାମେଣ୍ଟ ଯୋଉ ଖେଳ, ଗୋଟେ ବଡ ପଡିଆରେ ଖେଳିବା, ବହୁତ ଲୋକ, ହଜାର ହଜାର ଲୋକ ଗଦା ହେଇଥିବେ, ସେଇଟା କେତେ ବର୍ଷ ହେଲାଣି?
ସେଇଟା ଏବେ ଏଇ 3 ବର୍ଷ, 3-4 ବର୍ଷ।
ଯେ ନାଇଟରେ ଖେଳିବା ଗୋଟେ ମାନେ ନିଆରା। ନାଇଟରେ ଖେଳିବା କେତେ ବର୍ଷ?
ନାଇଟ୍ରେ ମୁଁ ସର୍ଟ ବାଉଣ୍ଡ୍ରି ଖେଳିଛି ଭାଇମାନଙ୍କ ସାଙ୍ଗରେ, ବଡ଼ ଭାଇମାନଙ୍କ ସାଙ୍ଗରେ, କିନ୍ତୁ ଲଙ୍ଗ ବାଉଣ୍ଡ୍ରି କମ୍ ଖେଳିଛି। କିନ୍ତୁ ଇଏ ମୋର ନୂଆ ନୂଆ।
ଯେହେତୁ ଆମ କ୍ଲବର ଫାଷ୍ଟ ଲଙ୍ଗ ବାଉଣ୍ଡ୍ରି, ତ ଏଇଟା ତମର ବି ଫାଷ୍ଟ?
ଆଜ୍ଞା।
ଲୋଟସ୍ କ୍ଲବର ଯୋଉ ଆୟୋଜିତ ସବୁ ହେଇଛି।
ନାଇଁ, ଆମ କ୍ଲବ ଆଗରୁ ବହୁତ ଲଙ୍ଗ ବାଉଣ୍ଡ୍ରି ନାଇଟ୍ ଟୁର୍ଣ୍ଣାମେଣ୍ଟ ଖେଳିଛି, କିନ୍ତୁ ମୁଁ ଖେଳିନି।
ଆଚ୍ଛା, ଲୋଟସ୍ କ୍ଲବ ମେମ୍ବର ମାନଙ୍କୁ କଣ କହିବା ପାଇଁ ଚାହିଁବେ?
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଲୋଟସ୍ କ୍ଲବ ଭାଇମାନଙ୍କୁ, ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଡାକିଛନ୍ତି ଆମ ଟିମକୁ। ଧନ୍ୟବାଦ ଦେବାକୁ ଚାହିଁବି। ବହୁତ ଭଲ ଲାଇଟ୍ର ଡେକୋରେସନ, ପଡ଼ିଆ ବି ବହୁତ ଭଲସେ ସଜା ହେଇଛି, ପିଚ୍ ବି ବହୁତ ଭଲ ଥିଲା, ଆମେ ଦେଖୁଥିଲୁ।
ଭାଇ ଟିକେ କିଛି କହିଲେ, କିଛି କହିଲେ, ଭିତରେ ଟିକେ ରଖିଦେଲେ। ଯେହେତୁ କେତେ, +2 ସେକେଣ୍ଡ ଇୟର?
ନା।
+3 ସେକେଣ୍ଡ ଇୟର ପଢା ଚାଲିଛି, ତା ସହିତ ଖେଳ ବି କଣ୍ଟିନ୍ୟୁ। ଆଗକୁ ଇଚ୍ଛା ଅଛି ନା ନାଇଁ ଗୋଟେ ଭଲ କ୍ରିକେଟର ହେଇପାରିବା ପାଇଁ?
ହଁ, ଇଚ୍ଛା ତ ଅଛି ସେମିତି, କ୍ୟାରିୟରକୁ ଦେଖିକିରି ତାପରେ କରିବା କ୍ରିକେଟ।
ଆଜି ଶ୍ରୀବନ୍ତପୁର ତାହେଲେ ହାରିବ?
ସେମିତି କ୍ରିକେଟ ଗେମ୍ କିଛି କହିହବନି। ଆମ ଭଲ ଟିମ୍ ଅଛି, ଭଲ ସ୍କ୍ୱାଡ୍ ଅଛି ଆମର। କ୍ରିକେଟ ଗେମ୍ ଅନସର୍ଟେନ ଗେମ୍ କିଛି ହେଇପାରେ।
ବହୁତ ବହୁତ ଧନ୍ୟବାଦ। ଛୋଟ ଭାଇଟା ମୋର ଥିଲା। ଛୋଟ ଭାଇ, ମୋ ଦାଦା ପୁଅ, ସେ ଆଜି ଅଛି। ସେ ହ୍ୟାଣ୍ଡସମ୍ ହେଇଗଲାଣି, ମାନେ ବହୁତ ଛୋଟ ଥିଲା, ବହୁତ ପତଳା ଥିଲା, ଏବେ ବହୁତ ହାଇଟ୍ ହେଇଗଲାଣି, ବହୁତ ମୋଟା ହେଇଗଲାଣି। ସେ ଖାଲି ହସିବା। ସେ ଗୋଟେ ବଡ଼ ଭଲେଣ୍ଟିୟରଟେ ଦେଇଛନ୍ତି, ଦେଖ, ଫଟୋ ଅଛି, କାର୍ଡ ବି ଦେଇଛନ୍ତି। ଯେ ଭଲେଣ୍ଟିୟର ଦାୟିତ୍ୱ ତୁ ଆଜି ଅଛି, ତୋତେ କେତେ ଖୁସି ଲାଗୁଛି କହ?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି ଖାଲି ଯେ ଭଲେଣ୍ଟିୟର ଦାୟିତ୍ୱ କଣ?
ବୁଲିଲେ ବି ସମସ୍ତେ ଛୋଟ ଛୁଆ ଅଛନ୍ତି, ଯିଏ ଯାହା କରନ୍ତି, ମୁଁ ବୁଲୁଛି ଆଉ।
ଖାଲି ବୁଲୁଛୁ। ଯୋଉଠି ତତେ ଦାୟିତ୍ୱ ଦିଆହେଇଛି ଯେ ସେ ଫିଲ୍ଡ ଭିତରେ ପଶିଲା କିଏ କିଏ ଧର ବାଉଣ୍ଡ୍ରି ପାଖରେ ପୁରା ଲାଗି ବସୁଛନ୍ତି, ତତେ କୁହାହେଇଛି ସେଇ ଜାଗାରେ ଯାଇ ସେମାନେ ଟିକେ ଉଠେଇ ସାଇଡ୍ କରି ବସିବେ, ତୁ କରୁଛୁ ସେ କାମ?
ହଁ।
କରୁଛୁ। ଖାଇକି ଆସୁଛୁ ନା ଖାଇକି ଆସିଛୁ?
ଏବେ ବା ଖାଇକିନା ଘରୁ ଆସିଲି।
ଖାଇକି ଆସିଛୁ। ସେ ଗୋଟେ ବଡ଼ କାର୍ଡ ପକେଇଛି, କାମ କିଛି କରୁନି, ଖାଲି ଭଲେଣ୍ଟିୟର ଆଖ୍ୟା ନେଇଛି।
ଖାଇକିନା ଆସିଲି। ଏବେ ବାପା କହିଲେ ଆଉଥରେ, ବାପା କହିଲେ ତୋ ଆଙ୍ଗରେ ଖାଇବାକୁ ଯିବା ବା ଯିବି ଏବେ ଆଉଥରେ ଖାଇବା ପାଇଁ।
ଚିକେନ ବାଡ଼େଇବ ଏବେ ଯାଇକି ଆଉ। ଇଏ ବି।